ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ ମିଶନ ଶକ୍ତି କାଫେ। ସୁନ୍ଦରଗଡ଼ ଜିଲ୍ଲାରେ ମିଶନ ଶକ୍ତି କାଫେ କିଭଳି କାର୍ଯ୍ୟ କରୁଛି, ଆସନ୍ତୁ ଜାଣିବା ତାରି ବିଷୟରେ। ସୁନ୍ଦରଗଡ଼ ଜିଲ୍ଲାର ବ୍ଲକ ସଦର ମହକୁମା ଗୁଡ଼ିକ ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟରେ ଆସୁଥିବା ଲୋକମାନଙ୍କ ସୁବିଧା ପାଇଁ ସରକାରଙ୍କ ତରଫରୁ ଖୋଲାଯାଇଛି ମିଶନ ଶକ୍ତି କାଫେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ଦ୍ୱାରା ପରିଚାଳିତ ଏହି କାଫେରେ ସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଉଚିତ ମୂଲ୍ୟରେ ସକାଳ ଓ ସନ୍ଧ୍ୟା ଜଳଖିଆ ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ମିଳୁଛି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଏବଂ ଓଡ଼ିଶା ଜୀବିକା ମିଶନ ଅଧୀନରେ ଏହି କାର୍ଯ୍ୟ ପରିଚାଳନା କରାଯାଉଛି। ଏଭଳି ଅଣପାରମ୍ପରିକ କାମରେ ମିଶନ ଶକ୍ତିର ମାଆମାନଙ୍କୁ ନିୟୋଜିତ କରି ସେମାନଙ୍କ କାର୍ଯ୍ୟ ପରିସରକୁ ବ୍ୟାପକ କରିବା ସହ ଜୀବିକାକୁ ସୁନିଶ୍ଚିତ କରାଯାଉଛି। ଏହି କାଫେ ପରିଚାଳନା କରି ଏସ୍ଏଚ୍ଜି ମାଆମାନେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକରେ ପାଇଲଟ କାର୍ଯ୍ୟକ୍ରମ ଭାବେ 2021ରେ ଉତ୍କଳ କିଚେନ୍ ଖୋଲାଯାଇଥିଲା। ଉତ୍କଳ କିଚେନ୍ ପାଇଁ ଓମ୍ବା ଡସି ପାଣ୍ଠିରୁ ଆର୍ଥିକ ସହାୟତା ଦିଆଯାଇଛି। ପରବର୍ତ୍ତୀ ସମୟରେ ଜିଲ୍ଲାର ଅନ୍ୟ 16ଟି ବ୍ଲକରେ ମିଶନ ଶକ୍ତି କାଫେ ଖୋଲାଯାଇଛି। ଏହାର ପରିଚାଳନା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ମିଶନ ଶକ୍ତି କାଫେରେ ସକାଳ, ଅପରାହ୍ନ ଜଳଖିଆ ସହିତ ଦ୍ୱିପହରରେ ମଧ୍ୟାହ୍ନ ଭୋଜନ ମଧ୍ୟ ମିଳୁଛି। ସପ୍ତାହରେ 6 ଦିନ ରବିବାରକୁ ଛାଡ଼ି ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି କାଫେ ଖୋଲା ରହୁଛି। ଏଠାରେ ଜଳଖିଆରେ ବରା, ଆଳୁଚପ, ଇଡଲି ଆଦି ମିଳୁଥିବା ବେଳେ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ତରକାରୀ, ଚିପ୍ସ, ଭଜା, ଶାଗ ସହିତ ଆମିଷ ମଧ୍ୟରେ ମାଛ, ଚିକେନ୍ ଓ ଅଣ୍ଡାର ପ୍ରସ୍ତୁତି ବିଭିନ୍ନ ଖାଦ୍ୟ ମିଳୁଛି। ଅପରାହ୍ନରେ ଚା, କଫି, ପକୁଡ଼ି ଓ ସିଙ୍ଗଡ଼ା ଆଦି ତିଆରି କରାଯାଉଛି। ଏହି କାଫେ ପରିଚାଳନା ଲାଗି ମିଶନ ଶକ୍ତିର ମାଆମାନଙ୍କୁ ଆବଶ୍ୟକ ତାଲିମ ଦିଆଯାଉଛି। ଖାଦ୍ୟ ପ୍ରସ୍ତୁତି ସହିତ ଗ୍ରାହକମାନଙ୍କୁ କିପରି ସେବା ଯୋଗାଇ ଦେବେ, ସେ ବାବଦରେ ମଧ୍ୟ ପ୍ରଶିକ୍ଷଣ ବେଳେ ଗୁରୁତ୍ୱ ଦିଆଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସ୍ୱାବଲମ୍ବୀ କରିବାରେ ମିଶନ ଶକ୍ତି କାଫେ ବଡ଼ ମାଧ୍ୟମ ପାଲଟିଛି। ଆସନ୍ତୁ ଦେଖିବା ତାରି ଭିଜୁଆଲ।
ଏଥିରେ ବଢ଼ିଆ ସୁନ୍ଦର ଭାବରେ ଖାଦ୍ୟ ପ୍ରସ୍ତୁତ ହେଉଛି। ଆମେ ଦେଖିଲୁ ବହୁତ hygienic, neat and clean. Worker ମାନେ ଏଠି ଆପ୍ରୋନ୍ ଆଉ ହେଡ୍ କ୍ୟାପ୍ ପିନ୍ଧିକିରି ରୋଷେଇ କରୁଛନ୍ତି ଆଉ ବହୁତ ସଫାସୁତୁରା ରହୁଛନ୍ତି।
ମିଶନ ଶକ୍ତି କ୍ୟାଫେ ଦୀର୍ଘ ୱାନ୍ ମନ୍ଥ ହେଲାଣି ଖୋଲିଲାଣି। ୟାଙ୍କର ଖାଇବା ପିଇବା ଏତେ ବଢ଼ିଆ ଲାଗୁଛି ଆମକୁ, ମାନେ କି ଲାଗୁଛି ଯେମିତିକି ଗୋଟେ ଘରେ ବସିକି ଖାଇଲା ପରିକା। ଆଉ ତାଙ୍କୁ ଯେତେବେଳେ ବି ମାନେ ଯାହା କହିଲେ ସେ କରିଦିଅନ୍ତି। ମାନେ ଲାଗେ ଯେମିତି ଘରେ ଆମେ ଖାଉଛୁ। ଏଇଟା ଟିକେ ଦରକାର, ପାମ୍ପଡ଼ ଦିଅ, ସାଲାଡ଼ ଦିଅ, ଏବେ ଯାହା ଯେତେବେଳେ ଯେମିତି କହିଲେ ବି ବହୁତ ସୁନ୍ଦର ସେମାନେ ସବୁ ସାଙ୍ଗେ ସାଙ୍ଗେ ରେଡ଼ି କରିକି ବି ଦେଇଦିଅନ୍ତି।
ସେମାନେ ସକାଳରୁ ପୁରା ସବୁଆଡ଼େ ସଫାସୁତୁରା କରୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି। ସମସ୍ତେ ପୋଷାକ ପତ୍ର ବି ସଫା ପିନ୍ଧୁଛନ୍ତି ଆଉ ଡ୍ରେସ୍ରେ ବି ରହୁଛନ୍ତି। ଆଉ ତାଙ୍କର ରୋଷେଇ କରିବା ବେଳେ ବି ଦେଖିଛି ତାଙ୍କର ହାତ ସଫା, ଆଉ ପରିବା ଯେଉଁଠି କାଟୁଛନ୍ତି ସେଇ ଜାଗା ବି ସଫା ରଖୁଛନ୍ତି।
ଆମକୁ ଏହି କ୍ୟାଫେଟି ଚଲାଇବାର ଲାଗି ଆମର ସୁନ୍ଦରଗଡ଼ ପ୍ରଶାସନ ତରଫରୁ ଆମକୁ କିଛି ସହାୟତା ଦିଆଯାଇଥିଲା ଏବଂ ଏହି ସହାୟତା ଜରିଆରେ ଆମକୁ ଘର ମଧ୍ୟ ଦିଆଯାଇଥିଲା। ଘର ଦିଆଯିବା ସହିତ କିଛି ଆର୍ଥିକ ରାଶି ଆମକୁ ପ୍ରଦାନ କରାଯାଇଥିଲା, ଯାହାଦ୍ୱାରା କି ଆମେ କ୍ୟାଣ୍ଟିନ୍ର କିଛି ସାମାନ ଯାହା ଆମକୁ ଦରକାର ଆମେ ତାହା ସବୁ କିଣିପାରିଛୁ ଏବଂ ସେହି ସାମାନ ଜରିଆରେ ହିଁ ଆମେ ଯେନ୍ଟା ଘରେ ରୋଷେଇବାସ କରୁଥିଲୁ ସେହି ଜିନିଷକୁ ଆମେ ଆମର କ୍ୟାଫେରେ ରୋଷେଇବାସ କରିକି ଆମେ ଲୋକମାନଙ୍କୁ ଖୁଆଇ ପାରୁଛୁ ଏବଂ ଏଠାରେ ବହୁତ କମ୍ ମୂଲ୍ୟରେ ଲୋକମାନେ ସୁସ୍ୱାଦୁ ଖାଦ୍ୟ ଖାଇପାରୁଛନ୍ତି। ଆଉ ଯାହାଦ୍ୱାରା କି ଆମର ଯେନ୍ଟା ତେଲ ମସଲା ବହୁତ କମ୍ରେ ତିଆରି କରିକି ଦିଆଯାଇଥାଏ, ମାନେ ଆମେ ଯେମିତି ଘର ପ୍ରସ୍ତୁତ କରୁଛୁ ସେମିତି ହିଁ ଆମେ ତିଆରି କରିକି ଦେଇଥାଉ।
ବ୍ରେକଫାଷ୍ଟ ହିସାବରେ ଆମେ ମାଣ୍ଡିଆ ଚକୁଳି, ବରା, ପକୋଡ଼ି ଆଉ ଆଳୁଚପ ଏଇଟା ସବୁ ଖାଇଥାଉ, ଉପମା। ହଁ, ଆଉ ଡ୍ୟୁରିଂ ଆମର ଲଞ୍ଚରେ ଆମେ ମିଲ୍ ଭେଜ୍ ଆଉ ନନଭେଜ୍ ବି ସବୁ ଖାଇଥାଉ। ତାପରେ ଡିନରରେ ବି ଆମେ ରୁଟି, ଭଜା ଏଇଟା ସବୁ ଖାଇଥାଉ।
कैफे में हमार देसी खाना बना थी, ज़्यादा तेल हल्दी मसाला नहीं डाला थी, से सोभे बहुत खुश हैं खाना खाए के और बहुत ज़्यादा संख्या से हियाँ खाए के लिए नवात हैं।
ବ୍ଲକ୍ ଥ୍ରୁରୁ ଏବେ ଆମକୁ କ୍ୟାଣ୍ଟିନ୍ଟା ମିଳିଛି। ଆଉ 8:30ରେ ଆସିକି ଆମେ ଘର ସବୁ ସଫା ସୁତୁରା କରିକି ରୋଷେଇବାସ କରୁଛୁ। ଆଉ ଯେଉଁଟା ବି ଅଛି, ଆମେ ମାଛ ମାଂସ ହଉ, ଯାହା ବି ହଉ, ସବୁ କରୁଛୁ। ଆଉ ବ୍ଲକର ଲୋକମାନେ ବି ଖାଉଛନ୍ତି ଆଉ ବାହାରର ଲୋକମାନେ ବି ଖାଉଛନ୍ତି। ଆଉ ପେଟ ପୂରିକି ବି ଖାଇକି ଖୁସି ହେଇକି ଯାଉଛନ୍ତି।
ମୁଁ ଆଗରୁ ହୋଟେଲରେ ଖାଉଥିଲି। ହୋଟେଲରେ ଖାଇଲା ବେଳେ ଟିକେ ସେଠି ଅସୁବିଧା ହେଉଥିଲା। ମେନ୍ ହେଉଛି ତେଲ ମସଲା ସେଠି ଟିକେ ଏକ୍ସେସ୍ ହେଇଯାଉଥିଲା, ସେଥିପାଇଁ ଖାଇବାକୁ ଟିକେ ଅସୁବିଧା ହେଉଥିଲା। ତା ଦ୍ୱାରା ବି ଦେହ ବି ଟିକେ ଖରାପ ହେଉଥିଲା। ଏବେ ଯେବେଠାରୁ ଏ ବିଶ୍ରାରେ ବ୍ଲକ୍ ପାଖରେ ଯେବେ ଏଇଟା ଖୋଲିଛି ମିଶନ ଶକ୍ତି କାଫେ, ସେଇଟାରେ ଖାଇବା ଦ୍ୱାରା ଗୋଟେ ଭଲ ହେଉଛି, ମେନ୍ ହେଉଛି ମାଆମାନଙ୍କର ସର୍ଭିସ୍ ଭଲ। ଘରେ ଯେଉଁଟା ଖାଇବାକୁ ଯେମିତି ମିଳୁଛି, ସେଇ ଟାଇପ୍ର ଖାଇବା ମିଳୁଛି। ତା ସାଙ୍ଗରେ ମେନ୍ ହେଉଛି କି କ୍ଲିନ୍ ରହୁଛି ଆଉ ତାଙ୍କ ସର୍ଭିସଟା ଭଲ ଦେଉଛନ୍ତି। ସେଇଥିପାଇଁ ଏଠି ଖାଇବା ପାଇଁ ଭଲ ଲାଗୁଛି ଆଉ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି, ଆଗରୁ ତ କେବେ ଖାଇନଥିଲି। ବିଶ୍ରାରେ ଆସେ, କିନ୍ତୁ ଅଲଗା ଜାଗାରେ ଖାଏ, ଢାବା ଫାବାରେ ଖାଏ, କିନ୍ତୁ ଢାବା ଫାବାରେ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେନି। ତ କମ୍ ରେଟ୍ରେ ବହୁତ ବଢ଼ିଆ ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟ ଆଉ neat and clean.
Bureau news, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।